460ତମ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ପାଳନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୌରକେଳା ଗ୍ରାମ ପଞ୍ଚାୟତର ସିରାବାହାଲ ଗ୍ରାମରେ ଗୋଣ୍ଡୱାନା ସମାଜ ପକ୍ଷରୁ 460ତମ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ପାଳନ କରାଯାଇଛି। ଏଥିରେ କର୍ଲାମୁଣ୍ଡା ବ୍ଲକର ସଭାପତି ପରଧିଆ ଧରୁଆ, ମହାସଚିବ ସହଦେବ ଧରୁଆ, ଜିଲ୍ଲା କମିଟି ମହାସଚିବ ଲୋଚନ ଧରୁଆ ଏବଂ ଆଞ୍ଚଳିକ କମିଟି ସଭାପତି ରଘୁମଣି ଭୋଇ, ସମ୍ପାଦକ ଉପସଭାପତି ମୀନକେତନ ପୁଟା, ଚନ୍ଦ୍ରମଣି ଭୋଇ, ଚିନ୍ତାମଣି ଭୋଇ, ଉଦ୍ଧବ ଭୋଇ, ଜଗବନ୍ଧୁ ଧରୁଆ ଏବଂ ସିରବାହାଲ ଗ୍ରାମବାସୀ ସହଯୋଗ କରିଥିବା ବେଳେ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଉପରେ ଉପସ୍ଥିତ ଥିବା ସମସ୍ତ ଗୋଣ୍ଡୱାନା ସମାଜ ଜାତି ଭାଇ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଉପରେ ଆଲୋକପାତ କରିଥିଲେ। ଜିଲ୍ଲାର ମହାସଚିବ ଲୋଚନ ଧରୁଆ ପ୍ରମୁଖ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ରାଣୀ ଦୁର୍ଗାବତୀ ଅକ୍ଟୋବର 5 ତାରିଖ 1524 ମସିହାରେ ଉତ୍ତରପ୍ରଦେଶର କାଲିଞ୍ଜର ଜିଲ୍ଲାର ଚନ୍ଦ୍ରଳ ବଂଶରେ ଜନ୍ମଗ୍ରହଣ କରିଥିଲେ। ସେ 1550 ମସିହାରୁ 1564 ମସିହା ପର୍ଯ୍ୟନ୍ତ ଶାସନର ଭାର ସମ୍ଭାଳିଥିଲେ। ଆସଫ ଖାନ ପ୍ରଥମ ଥର ଯୁଦ୍ଧ କରି ପରାସ୍ତ ହେବା ପରେ ଦୁଇଥର ଆକ୍ରମଣ କରିଥିଲେ। ସେହି ସମୟରେ ରାଣୀ ଦୁର୍ଗାବତୀଙ୍କ ସେନା ଆସଫ ଖାନର ସେନାଠାରୁ ଦୁର୍ବଳ ଥିଲା ଏବଂ ସେହି ଯୁଦ୍ଧରେ ହିଁ ଭାରତବର୍ଷ ଏକ ବୀରାଙ୍ଗନା ରାଣୀ ଦୁର୍ଗାବତୀଙ୍କୁ ହରାଇଥିଲେ। 1564 ମସିହାରେ ଜୁନ୍ 24 ତାରିଖରେ ଯୁଦ୍ଧକ୍ଷେତ୍ରରେ ରାଣୀ ଦୁର୍ଗାବତୀଙ୍କର ମୃତ୍ୟୁ ହୋଇଥିଲା।
ଲୋଚନ ଧରୁଆ।
ଆଜ୍ଞା।
ମୁଁ ଅଖିଳ ଭାରତୀୟ ଗଣ୍ଡୱାନା ଗଣ ମହାସଭାର କଳାହାଣ୍ଡି ଜିଲ୍ଲାର ସମ୍ପାଦକ ରୂପେ କାମ କରୁଛେ। ଆୟୋଜନ ରାଣୀ ଦୁର୍ଗାବତୀଙ୍କର 460ତମ ବଳିଦାନ ଦିବସ ଯେନ୍ ପାଳନ କରୁଛୁ, ଏଇ କର୍ଲାମୁଣ୍ଡା ବ୍ଲକରେ ଆଜିକୁ 5 ବର୍ଷ ହେବ। 2019 ମସିହାରେ ଆମେ ଏଇ ରାଣୀ ଦୁର୍ଗାବତୀଙ୍କର ବଳିଦାନ ଦିବସ ପାଳନ କରି ଆସୁଛୁ। ଆଉ ଆମେ ପାଳନ କରିବାର ଉଦ୍ଦେଶ୍ୟ ଏଇକି ଯେ ରାଣୀ ଦୁର୍ଗାବତୀ ଜଣେ ମହାନ ସାହସୀ ଥିଲେ ଆଉ ସେ ଗଣ ମଣ୍ଡଳାର ଜଣେ ମହାସଂଗ୍ରାମୀ ଥିଲେ ନାରୀ ନେତ୍ରୀ ହିସାବରେ। ଆଉ ସେ ଯେଉଁ ଆମର ସମାଜ ପାଇଁ ଆଜି ଯେନ୍ ବଳିଦାନ ଦେଇଛନ୍ତି, ତାଙ୍କର ସ୍ମୃତି ବା ଇତିହାସ କିଭଳି ଭାବରେ ଆମ ଗଣ୍ଡ ସମାଜର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କେମିତି ବେଶୀ ଭଲ ଭାବରେ ଜାଣିପାରିବେ, ଏସବୁକୁ ନେଇ ସମାଜର ଉନ୍ନତି କିଭଳି ଭାବରେ ହେବ, ସମାଜ ପାଇଁ ଆମେ କିଛି ଭଲ କାମ କରିବା, ଏପରି ଆମେ ପ୍ରତିବର୍ଷ ଭଳି ଆଜି ବି ଏଇ ପୁଣ୍ୟମାଟି ସିରାବାହାଲ ଗ୍ରାମରେ ରାଣୀ ଦୁର୍ଗାବତୀଙ୍କର ବଳିଦାନ ଦିବସ ପାଳନ କରାହେଉଛି।
ଭୋଇ, କୌନ୍ସିଲ ଗ୍ରାମ, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ସାଧ୍ୟ ମରାଇ, ଗଡ଼ମଣ୍ଡଲା ଫ୍ୟାମିଲି। ରାଣୀ ଦୁର୍ଗାବତୀ ବଳିଦାନ ଦିବସ ଏବଂ ତାଙ୍କର ପୁଣ୍ୟ ସେ ଶହୀଦ ଦିବସ ଆଜି ପାଳନ କରାଯାଉଛି ସିରା ଗ୍ରାମରେ। ଏବଂ ରାଣୀ ଦୁର୍ଗାବତୀର ଶାସନ କାଳରେ ସୁଶାସନ ଏବଂ ସମୃଦ୍ଧି ଶକ୍ତିଶାଳୀ ଥିଲା ଏବଂ ମୁସଲମାନମାନେ ଗଡ଼ମଣ୍ଡଲା ରାଜା ଗଣ୍ଡ ରାଣୀର କୁଶଳତା ଏବଂ ଧନ ସମ୍ପତ୍ତି ଉପରେ ଲୋଭ ପାଇଁ ସେମାନେ ଶାସନକୁ ସହି ନପାରି ଗଡ଼ମଣ୍ଡଲାକୁ, ଗଣ୍ଡୱାନା ସାମ୍ରାଜ୍ୟକୁ ସେମାନେ ବାରମ୍ବାର ଆକ୍ରମଣ କରିଥିଲେ ତିନିଥର। ଅନ୍ୟ ଜାତି ସାମ୍ରାଜ୍ୟକୁ ଧ୍ୱଂସ କରିବା ଚାହୁଁ କୁଶଳତା ଥିଲା।
ଆମର କର୍ଲାମୁଣ୍ଡା ଗଣ ଆୟୋଜନ ସମିତିର ସଭାପତି। ଆଉ ଆମର ଏଇ କର୍ଲାମୁଣ୍ଡା ବ୍ଲକରେ 5 ବର୍ଷ ହେଲା ମା ଦୁର୍ଗା, ରାଣୀ ଦୁର୍ଗାବତୀଙ୍କର ଏଇ ଉତ୍ସବଟା ଚାଲି ଆସୁଅଛି 2019 ସାଲରୁ। ଆଉ ଏ ବର୍ଷ ସିରାବାହାଲରେ ଏଇଟା ରଖିଛୁ। ଏଇଟା ବହୁ ଆଡ଼ମ୍ବର ପୂର୍ଣ୍ଣରେ ହେବା କଥା, କିନ୍ତୁ ସଂଖ୍ୟା ବର୍ତ୍ତମାନ ଟିକେ ଇଏ ହେଇଛି। ଆଉ ରାଣୀ ଦୁର୍ଗାବତୀ ଆମ ଦେଶ ପାଇଁ ଯେଉଁ ସବୁ କାମ କରିଯାଇଛନ୍ତି, ଦୀର୍ଘ 15 ବର୍ଷ ତାଙ୍କର ଶାସନ କାଳ ଥିଲା, 1950ରୁ 1964 ପର୍ଯ୍ୟନ୍ତ। ସେ ସମୟରେ ଯେତେ ଗୁଡ଼ିଏ କାମ ସେ କରିଯାଇଛନ୍ତି, ସେଇଟା ଇତିହାସରେ ଲିପିବଦ୍ଧ ହେଇଛି। ଏବଂ ପାଇଁ ଆମ ଗଣନା ତରଫରୁ ଆମେ ପ୍ରତିବର୍ଷ ଏଇ 24 ତାରିଖ ଆମେ ପାଳନ କରି ଆସିବୁ, ତାଙ୍କର ତାକୁ ମନେ ପକାଇବୁ।
ନାଁ ହଉଛି ମୀଲାବତୀ ଭୋଇ, ପୌରକେଲା। ଆରୁ ଇ ଗଣ ସମାଜ ଲାଗି ମୁଇଁ ବହୁତ ଗୋଟେ ଇଣ୍ଟରେଷ୍ଟ ନେ ମୁଇଁ ଯାଉଛେଁ। ଆରୁ ମା ଭଉଣୀ ମାନକେ ସମସ୍ତେ ଟିକେ ଶିଖୁନ୍ ଯେ ଦୁର୍ଗାବତୀ ଯେନ୍ ବଳିଦାନ ଦେବାଟା, ସେଟା ସେମାନେ ବି ସେନ୍ତା ଆମେ ଗୋଟେ ନାରୀ ନେତ୍ରୀ ହେଇକରି ଆମେ ବି ଗୋଟେ ଏନ୍ତା ଦେଶ ଚଲାମୁ ବୋଲିକରି ସମସ୍ତେ ଆର୍ ବାହାରକେ ଯିଏ ଜଣେ ବି ଗୋଟେ ବାହାରି କରି ସେଟା ବୋଲିକରି ମୋର ଏତେ ମୋର ଆଶା।
ଆଜ୍ଞା।
ଆଜି ଆମେ ଏଇ ଗଣ୍ଡୱାନା ପାଇଁ ଆମେ ବହୁତ କାର୍ଯ୍ୟକାରୀ କରି ଆସିକରି ଆଜି ଆମ ସମାଜ ପାଇଁ ଉନ୍ନତି କରବାକେ ଆଗକେ ଆଇସୁଁ।
ଶହୀଦ ଦିବସ ପର୍ଯ୍ୟନ୍ତ ଯାହା କିଛି କରିଥିଲେ ତାହା ମୁଁ ଯେତିକି ପରିମାଣରେ ଜାଣିଛି ଶୁଣାଇବି।
ଆଜ୍ଞା।
ଆଜି ଏହି ଯେଉଁ ଆମ ସଭାଟା ଆୟୋଜନ ହେଇଛେ, ଏହି ସଭାଟା ଆଜି ଆମେ ସିରାବାହାଲ ଗାଁର ଆମ ଗଣ୍ଡ ଭାଇ ଗୋଟେ
ରାଣୀ ଦୁର୍ଗାବତୀ 5 ଅକ୍ଟୋବର
ଆଜ୍ଞା।
ଅନୁଦାନ କରିଛନ୍।
ଆଜ୍ଞା।
1524 ମସିହାରେ ଉତ୍ତରପ୍ରଦେଶର
ଆରୁ ଇଥିର୍ ଲାଗି ମୁଇଁ ସରକାର କହବାକେ ଚାହୁଁଛେ ଯେ ଇନେ କିଛି ଆମେ ବସବା ଉଠବାର କାଜି ଗୋଟେ, ତେଣୁକରି ମୁଇଁ ସରକାରକେ ଦାବି କରୁଛେଁ
ତାଙ୍କର ପିତାଙ୍କର ନାମ ଥିଲା
ଆଜ୍ଞା।
ଯେ ଇନେ ତୁରନ୍ତ କିଛି ଗୋଟେ ସଭାଗୃହଟେ ଆମକୁ ବନେଇଦେଲେ
କୀର୍ତ୍ତି ସିଂ।
ଆଜ୍ଞା।
କୀର୍ତ୍ତି ସିଂ ସେ ଜଣେ ମହାନ।
ସରକାରକୁ ମଧ୍ୟ ଆମେ ଧନ୍ୟବାଦ ଜଣାମୁ।
ମେନକବେନ ପୁଟା, କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ, ହଁ, ଆଉ କଳାହାଣ୍ଡି ଜିଲ୍ଲାର ଉପସଭାପତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବଳିଦାନ ଦିବସ ଯେଉଁ ସିରାବାହାଲ ଗ୍ରାମରେ ଉପସ୍ଥାପନ ହେଉଛି, ସେଠି କିଛି କହିବା ପାଇଁ ମୁଁ ଆସିଛି। ରାଣୀ ଦୁର୍ଗାବତୀ ଜଣେ ମହିୟସୀ ମହିଳା। ତାଙ୍କର ଏଇ ନାରୀ ସମାଜ ପ୍ରତି ଏବଂ ଗଣ ସଂସ୍କୃତି ତଥା ଗଣ ଆମର ଆର୍ଯ୍ୟ ସଂସ୍କୃତି ପ୍ରତି ତାଙ୍କର ଅଶେଷ ଅବଦାନ ରହିଥିଲା ଆଉ ତାଙ୍କର ତୁଳନା ନାହିଁ। ତାଙ୍କରି ପାଇଁ ଆଜି ଆମେ ଗଣ ସମାଜର ସମସ୍ତ ଜନସାଧାରଣ ବହୁତ ଗର୍ବିତ ମନେ କରୁଛୁ। ଆଉ ଯେତେବେଳେ ତାଙ୍କର 1964 ମସିହା ଜୁନ ମାସ 24 ତାରିଖରେ ତାଙ୍କର ମାନେ ଆତ୍ମହତ୍ୟା ହେଇଗଲା, ସେ ଶହୀଦ ହେଇକିରି ବର୍ତ୍ତମାନ ଆମର ଗଣ ସମାଜର ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛନ୍ତି ସ୍ୱର୍ଣ୍ଣାକ୍ଷରରେ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ଦ୍ରୋଣ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।